ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଏବେ ସେ ଶବକୁ କାନ୍ଧେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଜଣେ ବିଧାୟକ ଶବକୁ କାନ୍ଧ ଦେବାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପାପଡ଼ାହାଣ୍ଡି ବ୍ଲକ କେନ୍ଦୁଗୁଡ଼ା ଗାଁର ଭଦ୍ରଗୌଡ଼ଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ଖବର ପାଇ ବିଧାୟକ ମନୋହର ରନ୍ଧାରୀ ସଙ୍ଗେ ସଙ୍ଗେ ତାଙ୍କ ଘରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେବା ସହ ଅନ୍ତ୍ୟେଷ୍ଟିର ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଏହାସହ ଖର୍ଚ୍ଚ ବହନ କରି ଶବକୁ ନିଜେ କାନ୍ଧେଇ ଗାଁର ଶ୍ମଶାନକୁ ନେଇଥିଲେ। ତାଙ୍କର ଏହିପରି ମହାନୀୟତାକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଗୌଡ଼ ସମ୍ପ୍ରଦାୟର ଥିଲେ ଏବଂ ବହୁତ ଭଲ ଲୋକ ଥିଲେ ଇନ୍ଦ୍ର ଗୌଡ଼ ବୋଲିକି, ଏବଂ ତାଙ୍କୁ ସକାଳେ ମୁଁ ଯାଇଥିଲି ଏବଂ କାନ୍ଧରେ ତାଙ୍କୁ ସବୁକୁ ଧରିକି ଗଲୁ। ଯଦ୍ୱାରା କି ଗୋଟେ ମାନବିକତାର ପରିଚୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସମାଜରେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ସମସ୍ତେ ଆମେ ଭାଇ ଭାଇ ଏବଂ ସମସ୍ତେ ଭାଇଚାରା ଆମେ ରଖିବା, ସମସ୍ତଙ୍କର ଦୁଃଖର ସୁଖରେ ଭାଗିଦାରୀ ହେଇରହିବା, ଏଇଟା ଆମର ବେଶୀ।
ଏଇଟା ଗୋଟେ ଆମର ମାନ୍ୟବର ବିଧାୟକଙ୍କର ମହାନ କାର୍ଯ୍ୟ। ସେ ଗୋଟେ ଭାଇଚାରାର ଇଏ ସୃଷ୍ଟି କରିଛନ୍ତି। ସେ ତାଙ୍କ ଅଞ୍ଚଳ ଭିତରେ ଭାଇଚାରାର ଗୋଟେ ଭାବ ସୃଷ୍ଟି କରିଛନ୍ତି। ଏମିତି ଲୋକଙ୍କ ସହିତ ଯୋଡ଼ି ହେଇ ରହିବା।